ଆମ ବାଇଗଣ ଗଛ ଗଲା ରେ। ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇମାନେ, ମୁଁ ବେଶୀ କିଛି କହୁନି। ଆମ ଏରିଆରେ ଏବେ କାଳବୈଶାଖୀ ଆସିଯାଇଛି। ଏତେ ଜୋରେ ପବନ ଦେଲା ଯେ ମୁଁ ଶୋଇଥିଲି, ଉଠି ପଡ଼ିଲି। ଚାଲ ଦେଖିବା କ'ଣ ହେଉଛି। ଜିଲ୍ଲା ଏତେ ଜୋରେ ସାଉଣ୍ଡ ତ ବି ହେଉଛି। ମୁଁ ଏବେ ଭିତରକୁ ବାହାରକୁ ଯାଇନି, ଏତେ ଜୋରେ ପବନ ଦେଉଛି। ଚାଲ ଦେଖିବା। ଓ ଭାଇ ସାହାବ, ଭାଇମାନେ ଦେଖ, ଆମ ଏରିଆରେ କେତେ ଜୋରେ ପବନ ଦଉଛି। ହଁ ୟା, ଆଜି ତ ବାତ୍ୟା ହେଇକି ରହିବ। ଜେଜେ ବି ବାହାରକୁ ଯାଇଥିଲେ, ପଳେଇ ଆଇଲେଣି। ଜେଜେ, କ'ଣ କରୁଛ? ପଳେଇ ଆସ, ପଳେଇ ଆସ ଶୀଘ୍ର, ଏତେ ପବନ ଦଉଛି, ପଳେଇ ଆସ। କଦଳୀ ଗଛ ଯେମିତି ନ ଭାଙ୍ଗୁ, ନହେଲେ ବିଚାରା କଦଳୀ ଗଛ ଯିବ। କେତେ ପତ୍ର ଏଇଠି ପୁରା ପଡ଼ିଛି। ଆଉ ସାଉଣ୍ଡଟା ଦେଖ କେମିତି କାଳବୈଶାଖୀ। ଏବେ ତ ଏଇ ସବୁ 4ଟା ଦିନ 4ଟା ବେଳେ ଏମିତି ହିଁ ବର୍ଷା ହବ। ଦେଖ, ଆମର ଚୁଲି ତ ଉଡ଼େଇ ନେଇଯିବ ଭାଇ। କି ଜୋର ପବନ! ଛାତ ଉପରୁ ଟିକେ ନେଉଛି, ଦେଖିବା କେତେ ଜୋର ପବନ। ଘଣ୍ଟା ପ୍ରତି ଏବେ କେତେ ବେଗ ତାର ଥିବ? 50 ଏବଭ ଥିବ। ଏ ପ୍ରଭୁ, ଗଲା ରେ। ନଡ଼ିଆ ଗଛ ଦେଖ କେତେ ପୁରା ପବନ ହଉଛି। ହେ ପ୍ରଭୁ, ଯେମିତି ଆମ ଗାଁରେ କାହାର କିଛି ବି କ୍ଷତି ନ ହଉ ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ, ସବୁ ଜୀବଜନ୍ତୁ ଭଲରେ ରୁହନ୍ତୁ। ହେ ହେ, ଆମ ବାଇଗଣ ଗଛ ଗଲା ରେ। ଏଇ ମୁଁ ଘରକୁ କୁନା ତାର ଆଣୁଛି ଗୋଟେ ଗୋଟେ, ନହେଲେ ସବୁ ନଷ୍ଟ ହେଇଯିବ। ଆଉ ଘରକୁ ସବୁ ଆଣୁ। କେତେ ଜୋରେ ପବନ ଆସୁଛି, ନେଇକି ଯାଉଛୁ। ଇଏ ଦେଖ, ନହେଲେ ତ ସବୁ ଗଛ ଉଡ଼ିଯିବ। ଆମେ ସବୁ ନେଇ ଆଇଲୁଣୁ, ଏବେ ଭିତରକୁ ରଖୁଛୁ। ଏବେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା, ଦେଖ। ଆଶା କରୁଛି ଭାଇମାନେ, ଆପଣ ସମସ୍ତେ ବହୁତ ଭଲ ଥିବେ। ତମ ଏରିଆରେ ଯଦି ଏଇଭଳି କାଳବୈଶାଖୀ ଆସୁଛି ନା, ଟିକେ କେୟାରଫୁଲି ରହିବେ, ନିଜର ଧ୍ୟାନ ଦେବେ, ନିଜର ପରିବାରର ବି ଧ୍ୟାନ ଦେବେ ଆଉ ଭଲରେ ଥାଆନ୍ତୁ। ପପୁ ଭାଇ, ତା ପୁଅର ଆଜି ଏକୋଇଶିଆ ଥିଲା, ତା ବେଲୁନ ସବୁ ଉଡ଼ିଗଲା, ତାର ପୋଷ୍ଟର ମୋଷ୍ଟର ସବୁ ଉଡ଼ିଛି ତାର। ବା ଗଲା ରେ ହେ। ଆଜି ତାଙ୍କର ଖାଇବାଟା ଥିଲା, ସମସ୍ତେ କେତେ ଆରାମରେ ଖାଇଥାନ୍ତେ ଗାଁ ଲୋକ, ଗଲା ସବୁ।
ପଳିଆ ସାଡେ।
ଏତେ କଷ୍ଟ, ଏତେ ପରିଶ୍ରମ କରିକା ମୋର ଭାଇ ଆଉ ମୁଁ, ମୋର ବୋଉ ବି ମିଶିକି ସମସ୍ତେ ଆସିକି ଛାତ ଉପରେ ସବୁ ଏଇ ଛୋଟ ଛୋଟ ଗଛକୁ ଆଣିକି ରଖିଲୁ ଭିତରେ। ବହୁତ କଷ୍ଟ ଲାଗିଲା ମୋତେ ତ, ଆଜି ଉଡ଼େଇ ନେଇଥାନ୍ତା ପୁରା। ଏତେ କଷ୍ଟ, ଏତେ ଜୋରରେ ପବନ ଦଉଛି ଆଜି। ଭାଇମାନେ, ଏବେ ଆମେ ସବୁ, ମୋର ଭାଇମାନେ ସବୁ ମିଶିକି ଆମେ ସବୁ, ଦେଖ ପାଣିଟା କେତେ ଅଛି। ପାଣି ସବୁ ଆସିବା କାଳରୁ ଆମେ ଆମର ଧାନ ବସ୍ତାରେ ବି ଏଠି ନେଇ ଆସୁଛୁ। ବହୁତ ପରିଶ୍ରମ କରିବାକୁ ପଡ଼ିଲା ଆଜି। ଏ ମେଘ ଏବେ କିଏ ଜାଣିଛି ଏମିତି ମେଘ ହେଇଯିବ ବୋଲିକି। ଯାହା ହଉ, ସବୁ ଠିକ୍ଠାକ୍ ହେଇଗଲା। ମୋର ଏ ଭିଡ଼ିଓ ବନେଇବାର ମୋର ଇଣ୍ଟେନସନ୍ ଏହା ଯେ କି ଆପଣମାନେ ଯେତେବେଳେ ବି ଆପଣମାନଙ୍କ ଲାଇଫ୍ରେ କେତେବେଳେ ଯାହା ବି କେତେ ଅସୁବିଧା ଆସୁଛି, ନିଜର ପରିବାର ସହିତ ରୁହନ୍ତୁ, ସୁଖରେ ରୁହନ୍ତୁ, ଦୁଃଖରେ ରୁହନ୍ତୁ। ପରିବାରର କେୟାର ନେବା ସହିତ ନିଜର ଗାଁ ଲୋକଙ୍କର, ନିଜର ଆଖପାଖ ଥିବା ପଶୁ ଜୀବଜନ୍ତୁଙ୍କର, ସାମାନ୍ୟ ଗଛଟିର ବି ଜୀବନ ବଞ୍ଚାଇବା ପାଇଁ ନିଜର ଶତ ପ୍ରଚେଷ୍ଟା କରନ୍ତୁ। ଯେତିକ ସମ୍ଭବ ନିଜ ପକ୍ଷରେ ଯେତେ ସମ୍ଭବ ସେତିକ ନିଜର 100% ଦେଇକି ତାଙ୍କର ଲାଇଫ୍ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖାନ୍ତି, କିନ୍ତୁ ଏମ୍ପାଥି ରହିବା ଦରକାର। ନିଜର ୱେଲଫେୟାର ସହିତ ନିଜର ସୋସାଇଟିର, ନିଜର ଅନ୍ୟମାନଙ୍କର ବି ଚିନ୍ତା କରିବା ନିହାତି ଦରକାର। ଆଶା କରୁଛି ଆପଣ ସମସ୍ତେ ଏଇ ଭିଡ଼ିଓରୁ କିଛି ନା କିଛି ଜାଣିବେ। ମୋର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବିନି କି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ। ଖାଲି ଗୋଟିଏ କହିବି କି ଏ ଭିଡ଼ିଓ ଆପଣମାନେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେ କିଛି ନା କିଛି ଜାଣିପାରିବେ ମୋ ଭିଡ଼ିଓରୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ନିଜର କେୟାର ନେବା ସହିତ ଅନ୍ୟର ବି କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ଖୁସି ବାଣ୍ଟୁଥାନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଶ୍ରୀରାମ।